ତୋର ଏ ହାତ ଗୋଡ଼ ସୁରକ୍ଷିତ ଅଛି, ତତେ ଭଲ ଲାଗୁନି ନା? ମେରୁଦଣ୍ଡ ଭାଙ୍ଗିଦେବି ବାଡ଼େଇକି। ଏଠି ମୋ ପରମିଶନ ବିନା ଗୋଟେ ଗ୍ଲାସ ପାଣି ବି ତତେ କେହି ଦେବେନି। ପଳେଇବା ତ ବହୁତ ଦୂରର କଥା। ତମମାନଙ୍କୁ କେମିତି ମୁକ୍ତି ଦେବୁ ସେଇଟା ମୁଁ ଆଉ ଦିଶା ମିଶିକି ଠିକ କରିବୁ। ତେଣୁ ତା ଆଗରୁ don't try to be over smart. ଯାହା ବି ହଉ, ମୁଁ ମୋ ଲୋକମାନଙ୍କୁ କହିଦେଇଛି, ଯଦି ତମମାନଙ୍କର କିଛି ଖାଇବାକୁ ଇଚ୍ଛା ହୁଏ, like biryani, chicken chop, mutton chop, mutton korma, chicken korma, ଖାଲି ଥରେ କହିଦେବ, ସାଙ୍ଗେ ସାଙ୍ଗେ ଚାଲି ଆସିବ। କାରଣ ଦେଖ, ତମମାନେ ତ ମୋ ବିଷୟରେ ସବୁ କିଛି ଜାଣିଛ, ସବୁ ଦେଖିଛ, ତେଣୁ ତମମାନଙ୍କୁ କେତେ ଦିନ ବଞ୍ଚେଇ ରଖିପାରିବି ମୁଁ ଠିକରେ ଜାଣିନି ଏକ୍ଜାକ୍ଟଲି। ତେଣୁ ଯେତେ ଦିନ ବଞ୍ଚିକି ଅଛ ଭଲ ମନ୍ଦ ଖାଅ, ଟିକେ ଏସ୍ କର, କମନ୍। ତାପରେ ସମୟ ଦେଖି ମୁଁ ତମର ବଳି ପକେଇଦେବି। ଏଇଠି ମିଠା ରଖିଦେଇ ଯାଉଛି, ଖାଇଦେବ। ବାଏ।
ସାର୍, ଏଇ ନିଅନ୍ତୁ।
ପାଇଗଲ?
ହଁ ସାର୍। ସାର୍, ଆପଣ ଯେଉଁ ବାଇକ୍ ନମ୍ବରଟା ଦେଇଥିଲେ, ଏଇଟା ତାଙ୍କ ଘରର ଆଡ୍ରେସ୍, ଆଉ ବାଇକ୍ଟା ବି ତାଙ୍କ ନାଁରେ ଅଛି।
ଓ, thank you, thank you. Nirmal Choudhury, ଘରର ନାଁ Sipra, address Queens Road, lane number 85। Thank you, thank you so much. ମୋର ଆଉ କିଛି ଦରକାର ଥିଲେ ମୁଁ ତୁମକୁ ଜଣେଇବି।
Okay sir.
ହଁ। ନିର୍ମଳ ଚୌଧୁରୀ, କିନ୍ତୁ ବାଇକ୍ ତ ସେ ଝିଅଟା ଚଲାଉଥିଲା, ତାହେଲେ କ'ଣ ଅନ୍ୟ କାହାର ବାଇକ୍ ଚଲାଉଥିଲା? ମୁଁ କିଛି ବି ବୁଝିପାରୁନି। କିନ୍ତୁ ଯେମିତି ବି ହଉ ସେ ଝିଅଟା ସହିତ ଯେତେ ଶୀଘ୍ର ଦେଖା କରିବାକୁ ହବ। ସେ ଝିଅଟା ସହିତ ଶ୍ୟାମାଙ୍କର ଏତେ ମେଳ କେମିତି, ସେଇଟା ମୋତେ ଜାଣିବାକୁ ହବ। ସିପ୍ରାକୁ ଗଲେ ସବୁ ଜାଣିପାରିବି। ମୋର ସବୁ ପ୍ରଶ୍ନର ଉତ୍ତର ସେଇଠି ଲୁଚି ରହିଛି।
ହ୍ୟାଲୋ।
ମୋ ଡାର୍ଲିଂ ସ୍ୱାମୀ କ'ଣ କରୁଛନ୍ତି ଶୁଣି? ବହୁତ ମନ ଦେଇକି ସିରିୟସଲି ଅଫିସର କାମ କରୁଛନ୍ତି ନା କ'ଣ ପୁଣି ମୁଣ୍ଡ ଖରାପ ହେଇଯାଇଥିବା ନିଜ ଭାଇକୁ ସମ୍ଭାଳୁଛନ୍ତି?
ତମେ ପୁରା ବିଲକୁଲ ଠିକ କଥା କହିଛ। ତମେ ଚିନ୍ତା କର ନା। ଦେଖ, ତମେ ମତେ ସବୁ ବୁଝାଇ ଦେଇଛ, ଡିରେକ୍ସନ ଦେଇଛ ଠିକ, କିନ୍ତୁ ସମ୍ଭାଳୁଛି ତ ମୁଁ ନା। ଏକଦମ ନିଶ୍ଚିନ୍ତରେ ରୁହ।
ନିଶ୍ଚୟ ତମେ ହିଁ ତ ସମ୍ଭାଳିବ ଅଶୋକ, ତମେ ହିଁ ତ ସମ୍ଭାଳିବା କଥା। ଏତେ ଦିନ ସମସ୍ତେ ତମକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, ଏତେ ଛୋଟ କରୁଥିଲେ, ସେଥିରେ ତମର ଆତ୍ମବିଶ୍ୱାସଟା ପୁରାପୁରି ଭାଙ୍ଗି ଯାଇଥିଲା। ଆଉ ଏବେ ଦେଖ, ଏତେ ବଡ଼ କମ୍ପାନୀ ତମେ ଏକା ଏକା ସମ୍ଭାଳୁଛ, ସମସ୍ତଙ୍କୁ ଦେଖେଇ ଦଉଛ। ଏବେ ସମସ୍ତେ ଦେଖୁଛନ୍ତି ଯେ ମୋ ଅଶୋକ କେତେ କାମିକା। କିନ୍ତୁ ଅଶୋକ, ଏଇ କଥା ଗୁଡାକ ମୁଁ ଯେତେବେଳେ ଆଗରୁ ତମକୁ ବୁଝେଇବାକୁ ଚେଷ୍ଟା କରୁଥିଲି, ତମକୁ କହୁଥିଲି, ସେତେବେଳେ ତମେ ଓଲଟା ମତେ ହିଁ ଗାଳିମନ୍ଦ କରୁଥିଲ, କରୁନଥିଲ? ଏବେ ବୁଝିପାରୁଛ ତ, ସ୍ତ୍ରୀର ବୁଦ୍ଧିରେ ହିଁ ତମର ହିଁ ଉନ୍ନତି।
ଅଫକୋର୍ସ ଡାର୍ଲିଂ, ମୁଁ କଣ କେବେ ମନା କରିଛି?
ତମର ସଫଳତା ଦେଖିବା ପାଇଁ ତ ଏତେ କିଛି କରୁଛି ଅଶୋକ, ଶ୍ୟାମାକୁ, ବଡ଼ ଭାଇଙ୍କୁ।
ଏଇ, ଦିଶା, ପ୍ଲିଜ, ତମେ ଘରେ ଅଛ, ଭୁଲି ଯାଅ ନା, କେହି ଶୁଣିନବ। ତା ଛଡ଼ା ମୁଁ ନିଖିଲକୁ ନେଇ ଟିକେ ପରେ ଘରକୁ ଆସୁଛି।
ଏତେ ଶୀଘ୍ର ଶୀଘ୍ର କାହିଁକି?
ହଁ, ଆଉ କୁହ ନା, ଏ ନିଖିଲକୁ ଆଉ ସମ୍ଭାଳି ହଉନି। ଆଜି ତ ପୁରା ସୀମା ଟପିଗଲା ସେ।
କାହିଁକି, କଣ କରିଛନ୍ତି ସିଏ?
ଆଉ କୁହ ନା, ଅଫିସ ଯିବା ବାଟରେ କୋଉ ଗୋଟେ ଝିଅକୁ ଦେଖି ରାସ୍ତାରେ ଶ୍ୟାମା ଶ୍ୟାମା କହିକି ତା ପଛରେ ଦୌଡ଼ିଲା। ଆଉ ଦୌଡ଼ିଲା ବେଳେ ପଡ଼ିଗଲା ରାସ୍ତାରେ, ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
କଣ କହିଲ? ଶ୍ୟାମାଙ୍କ ପରି ଦେଖିବାକୁ ଝିଅ?
ହଁ, ସେଇଆ ତ କହୁଛି, ତା ଭଳି କୁଆଡ଼େ ଦେଖିବାକୁ ଅବିକଳ। ତାପରେ ପୁଣି ଦେହର ରଙ୍ଗ ଗୋରା, ସେ କଣ କେବେ ଶ୍ୟାମା ହେଇପାରେ, ତମେ କୁହ?
କଣ, ଶ୍ୟାମା, ତା ପୁଣି ଗୋରା? ପ୍ଲିଜ ଅଶୋକ, ଚୁପ୍ କର।
ଆରେ ହସ ତ ମତେ ବି ଲାଗୁଥିଲା, କିନ୍ତୁ ସେତେବେଳେ ତ ଗମ୍ଭୀର ହେଇକି ରହିବାକୁ ପଡ଼ିଲା। ଯଦି ସେ ଶ୍ୟାମା ହୁଏ ତାହେଲେ ସେ ଗୋରା କେମିତି ହେଲା? ଆରେ ଏସବୁ ଯୁକ୍ତି ନିଖିଲ ମୁଣ୍ଡରେ ପଶିଲେ ତ ତାକୁ ସମ୍ଭାଳିବା ଯେ କେତେ କଷ୍ଟ ହଉଛି ତ ମୁଁ କେମିତି କହିବି ଦିଶା।
କାହିଁକି, ତମର ସେ ଶ୍ରାବଣୀ କଣ କରୁଛି ଅଶୋକ? ନିଖିଲର ମୁଣ୍ଡରୁ ସେ ଶ୍ୟାମାର ଭୂତଟାକୁ ଏଯାଏଁ ଓହ୍ଲେଇ ପାରିନି?
ଦେଖ, ଚେଷ୍ଟା ତ କରୁଛି। ଆମେ 24 ଘଣ୍ଟା ନିଖିଲ ପାଖରେ ଥାଇ ବି ଶ୍ୟାମାର ଭୂତଟା ତା ମୁଣ୍ଡରୁ କାଢି ପାରୁନୁ। ଏଥିରେ ଶ୍ରାବଣୀର କଣ ଦୋଷ କହିଲ?
ଶୁଣ ଅଶୋକ, ସେ ଟଙ୍କା ନେଇଛି ନା କାମ କରିବା ପାଇଁ, ତା ମାନେ ତାକୁ କାମଟା କରିବାକୁ ହିଁ ପଡିବ। ଯଦି ନ କରିପାରୁଛି ତାହେଲେ ତାକୁ କାଢି ଦିଅ, ତାହେଲେ ଆମେ ଅନ୍ୟ ଝିଅକୁ ଲଗେଇବା। ସେ ଯାହା ହଉ, ଶୁଣ, ଏସବୁ ଛାଡ଼, ନିଖିଲକୁ ନେଇକି ଏବେ ଶୀଘ୍ର ଘରକୁ ଫେରିଆସ। ମା ପୁଣି କହୁଥିଲେ କଣ ସବୁ କଥା ଅଛି।
ମାଙ୍କର ପୁଣି କି କଥା ଆମ ସହିତ?
ଏତେ ମୁଁ ପଚାରିନି ତାଙ୍କୁ ଡିଟେଲରେ। ତେବେ ମୋର ଯାହା ମନେ ହେଉଛି, ଶ୍ୟାମାଙ୍କ ପାଇଁ ଯେହେତୁ ବଡ଼ କିଛି କରିନେ ଆମେମାନେ, ମାଙ୍କର ନିଶ୍ଚୟ ଇଚ୍ଛା ଅଛି ବଡ଼ କରି ଗୋଟେ ହୋମ କରିବେ। ସେଇ ସବୁ ଡିଟେଲରେ ନିଶ୍ଚୟ ଆଲୋଚନା କରିବେ, ମୁଁ ଜାଣିନି।
ଆରେ ବାବା, ପୁଣି ଶ୍ୟାମା ପାଇଁ ଏସବୁ ହବ ମାନେ ନିଖିଲର ମୁଣ୍ଡଟା ପୁଣି ଖରାପ ହବ, ପୁଣି ତାକୁ ସମ୍ଭାଳିବା ମୁସ୍କିଲ ହେଇଯିବ। ଓଫ, ଆଉ ପାରୁନି ମୁଁ ଦିଶା।
କରନ୍ତୁ ନା ଅଶୋକ, ଭଲ ତ। ନିଖିଲ ଯେତେ ଏସବୁ କରିବେ ସେତେ ତାଙ୍କୁ ଭଲ ଭାବରେ ବୁଝେଇ ହବ ଯେ ଶ୍ୟାମା ତାଙ୍କ ଜୀବନକୁ ଆଉ କୌଣସି ଦିନ ଫେରିବେନି।
ହଁ, ଏଇଟା ହିଁ ତ ଆଡ୍ରେସ୍। ତା ମାନେ ଝିଅଟା ଏଇଠି ରୁହେ। କଲିଂ ବେଲ୍ ନାହିଁ, କାହାକୁ ଏଠି ଦେଖି ବି ପାରୁନି। ଗେଟ୍ ତ ଖୋଲା ଅଛି, କିନ୍ତୁ କାହାକୁ ନ କହି ଭିତରେ ପଶିବା କ'ଣ ଠିକ୍ ହବ? ଭିତରକୁ ନ ଗଲେ ଝିଅଟା ବିଷୟରେ କିଛି ଜାଣିବି ହବନି।
ଓ, ତମର ସେ ଭଲ ମଣିଷ ବଡ଼ ଭାଇ କଣ କରୁଛନ୍ତି? ସୁନା ପୁଅଙ୍କ ପରି ତମର ସବୁ କଥା ଶୁଣୁଛନ୍ତି ତ?
ଆରେ ପୁଣି ସେସବୁ କଥା କାହିଁକି କହୁଛ?
କୁହ ନା ଅଶୋକ, କିଛି ହବନି। କବାଟ ବନ୍ଦ ରଖିକି ମୁଁ ଧୀରେ ଧୀରେ କଥା କହୁଛି।
ହଁ, ବଡ଼ ଭାଇ ଭଲ ଅଛି, ଟିକେ କଷ୍ଟ ପାଇଛି, ନିଜର ସାନ ଭାଇ ଏମିତି ଧୋକା ଦେଇଛି। ମୁଁ କହିଛି ବେଶୀ ଚାଲାକି ନ କଲେ ବଡ଼ ଭାଉଜ ଆଉ ତାର ଦୁଇଟା ପିଲାକୁ ମୁଁ ମାରିବିନି। ସେ କହିଛି ସେ କୋଅପରେଟ୍ କରିବ।
ଆଉ ଆଦିତ୍ୟ ଚୌଧୁରୀ?
ଏ ଆଦିତ୍ୟ ଚୌଧୁରୀ ବ୍ୟବସ୍ଥା କରିବାକୁ ହବ ଦିଶା, ବହୁତ ଶୀଘ୍ର।
ଶ୍ୟାମାଙ୍କର ହୋମଟା ହେଇଯାଉ, ଆଦିତ୍ୟ ଚୌଧୁରୀର ବ୍ୟବସ୍ଥାଟା ତାପରେ କରିବା। ଶୁଣ ଅଶୋକ, ଆମକୁ କିନ୍ତୁ ବହୁତ କେୟାରଫୁଲି ମୋହରା ଗୁଡାକ ସଜାଇବାକୁ ପଡିବ, ଯେମିତି ଭବିଷ୍ୟତରେ କୌଣସି ଦିନ ବି ବାଇଚାନ୍ସ ଯଦି ପ୍ରମାଣ ହେଇଯାଏ ଯେ ଶ୍ୟାମାଙ୍କୁ ଚକ୍ରାନ୍ତ କରି ମାରି ଦିଆଯାଇଛି, ସମସ୍ତଙ୍କ ସନ୍ଦେହ ଯାଇ ଯେମିତି ପଡ଼ିବ ଆଦିତ୍ୟ ଚୌଧୁରୀ ଉପରେ। ତମର ବା ମୋର ନାଁ କେବେ ବି ସାମ୍ନାକୁ ଯେମିତି ନ ଆସେ ଅଶୋକ, ବୁଝିପାରିଲ? ପୁରା ବିଷୟଟାକୁ ଏମିତି ସଜେଇବାକୁ ପଡ଼ିବ ଯେମିତି ନିଖିଲଙ୍କର ସବୁ ସନ୍ଦେହ ଆଦିତ୍ୟଙ୍କ ଉପରେ ଯାଇ ପଡ଼ିବ ଏବଂ ସବୁ କିଛି ପାଇଁ କେବଳ ଆଦିତ୍ୟ ହିଁ ଦାୟୀ। ଏଇଟା ଯେମିତି ନିଖିଲ ନିଜେ ହିଁ ଇନିସିଏଟିଭ ନେଇ ପ୍ରମାଣ କରିବେ ସମସ୍ତଙ୍କ ସାମ୍ନାରେ।
ଠିକ କହିଛ ଏକଦମ।
ଅଶୋକ, ଏବେ ରଖୁଛି, ତମେ ଶୀଘ୍ର ଚାଲି ଆସ। ହଁ, Love you.
Love you. Nikhil, Nikhil କୁଆଡ଼େ ଚାଲିଗଲା? ଟିକେ କହିକି ବି ଯାଉନି। Datta Babu, Rajat, Shrabani, please come here fast.
କୁହନ୍ତୁ ଅଶୋକ ବାବୁ।
ନିଖିଲ କୋଉଠି? ନିଖିଲ କୋଉଠି? ଆରେ ମୁଁ କଣ ପଚାରୁଛି ପରା, ନିଖିଲ କୋଉଠି? ଆନ୍ସର ମି।
ସେ କଥା ତ ଆମେ ଜାଣିନୁ ସାର୍।
ମୁଁ ବି ନା ଠିକରେ ଜାଣିନି ସାର୍। ମନେ ହେଉଛି ସେ ବହୁତ ସମୟ ହେଲାଣି ଅଫିସରେ ନାହାନ୍ତି, କୁଆଡ଼େ ଯାଇଛନ୍ତି ହୁଏତ। Sorry sir.
Sorry my foot. ଗୋଟେ କାମ ଦେଇଥିଲି ତମକୁ, ସେଇଟା ବି କରିପାରିଲନି। କଣ କରୁଥିଲ ସକାଳୁ? କଣ କରୁଥିଲ? ନିଖିଲ ବାହାରିଗଲା କେମିତି? ଆନ୍ସର ମି।
ସାର୍, ମାନେ ମୁଁ ତ
ଏଇ shut up! କିଛି ବାହାନା ଶୁଣିବାକୁ ଚାହେଁନି। ଯୋଉ କାମଟା ଦେବି ସେଇଟା ନ କରିପାରିଲେ ଏକଦମ ବାହାର କରିଦେବି ଗଳାରେ ଧକ୍କା ଦେଇ। ହଁ, ଗୋଟେ କାମ ଦେଇଥିଲି ସେଇଟା ବି କରିପାରିଲେନି, ଅପଦାର୍ଥ କୋଉଠିକାର। ଏଇ ଯା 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 ଯା, ତମେ ଯାଅ, get out, get out, get out, get out. ଏ ଶ୍ରାବଣୀ, ତମେ କୁଆଡ଼େ ଯାଉଛ? ତମେ ଏଇଠି ରୁହ।
ହଁ ମଝିଆ ଭାଇ କହ।
କୋଉଠି ତୁ? ତୋ କଣ୍ଠ ଏମିତି ଶୁଭୁଛି କାଇଁ?
ମଝିଆ ଭାଇ, ମୁଁ ଗୋଟେ ଜାଗାକୁ ଆସିଛି, ତୋତେ ପରେ ସବୁ କହୁଛି।
ଗୋଟେ ଜାଗା ମାନେ କୋଉ ଜାଗା?
କହିଲି ତ ମଝିଆ ଭାଇ, ତୋତେ ପରେ କହୁଛି।
ନା, ତୁ ଏବେ କହିବୁ ମତେ। ଦେଖ ନିଖିଲ, ତତେ ନେଇ ମୁଁ ଏମିତିରେ ବି ଟେନସନରେ ରହୁଛି, ଆଉ ଟେନସନ ଦେଇନି ପ୍ଲିଜ। ତତେ ଏତେ ଥର କହିଲି ନ କହିକି କୁଆଡ଼େ ବି ଯିବୁନି, ତୁ ପଳେଇଲୁ।
ସରି ମଝିଆ ଭାଇ, ମୋର କିଛି ଉପାୟ ନଥିଲା।
ତୁ ତ ସରି କହିକି ଖଲାସ। ଏଭଳି ଭାବେ ମୁଁ କେମିତି ସବୁ କିଛି ସମ୍ଭାଳିବି କହ ତ? ଅଫିସ, ଘର ସବୁ କିଛି ସମ୍ଭାଳୁଛୁ ମୁଁ। ଆରେ ବାବା, ଟିକେ ତ ମତେ କୋଅପରେଟ୍ କରିବୁ ନା ନାହିଁ? କୁଆଡ଼େ ବାହାରିବା ଆଗରୁ ମୁଁ ତତେ କହିଥିଲି ମତେ କହିବୁ ତୁ, ମୁଁ ତତେ ନେଇଯିବି। ଆରେ ସବୁବେଳେ ଏମିତି ପିଲାଙ୍କ ଭଳି ହେଲେ କେମିତି ହବ କହ ତ?
ମଝିଆ ଭାଇ, ମୁଁ ତୋତେ ସବୁ ବୁଝେଇ କହିବି। ଏବେ ଖାଲି ଜାଣି ରଖ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛି। ପରେ ପରେ କଥା ହଉଛି।
ନିଖିଲ, ନିଖିଲ, ଫୋନଟା ସୁଇଚ୍ ଅଫ୍ କରିଦେଲା। ଏଇ ତମକୁ ଦେଖିନା ମୋ ମୁଣ୍ଡଟା ଗରମ ହେଇଯାଉଛି। ଏଇ ତମର କାମଟା କଣ ଥିଲା କହିଲ? କାମଟା କଣ ଥିଲା? ନିଖିଲ ଉପରେ ନଜର ରଖିବାର ଥିଲା ନା, ସେ କେମିତି ବାହାରିଗଲା? Answer me, answer me.
Sir, ବିଶ୍ୱାସ କରନ୍ତୁ, ମୁଁ ଏଇଠି ହିଁ ଥିଲି, କିନ୍ତୁ ନିଖିଲ ସାର୍ ମୋତେ କହିଲେ ଯେ ଏଇଠୁ ଚାଲିଯିବାକୁ, ତେଣୁ ମୁଁ ଯାଇ ଅଫିସର ଅନ୍ୟ କାମ ଗୁଡ଼ା କରୁଥିଲି, ତେଣୁ।
ଗୋଟେ ମିନିଟ୍, ତମେ ଗୋଟେ କଥାର ଉତ୍ତର ଦେଲ, ତମ ମୁଣ୍ଡରେ କଣ ଅଛି? କିଛି ବୁଦ୍ଧି ଅଛି ନା ନାହିଁ? ଆଁ, ତମକୁ ନିଖିଲ କହିଲା ତମେ ଚାଲିଗଲ। ତମର କଣ କାମ ଥିଲା ଶ୍ରାବଣୀ? ଗୋଟେ କାମ ଥିଲା, ନିଖିଲ ଉପରେ ନଜର ରଖିବା, ସେଥିପାଇଁ ମୁଁ ତମକୁ ଏଠି ଆପଏଣ୍ଟମେଣ୍ଟ କରିଛି। ଆଉ ତମେ ସେ କାମ ନ କରି ଅନ୍ୟ କାମ କରୁଛ। ଆରେ ସାମାନ୍ୟ ଗୋଟେ ଲୋକର ମନ ଭିତରୁ ଗୋଟେ ଝିଅକୁ ବାହାର କରିଦେଇ ପାରୁନ? କହିଲି ଶ୍ୟାମକୁ ଭୁଲେଇ ଦିଅ।
ସାର୍, I am sorry, ମୋର ଆହୁରି କନସିୟସ୍ ହେବା ଉଚିତ ଥିଲା।
Yes, you should be. ଏଇ ଯାଅ ତ ଏଠୁ, ଯାଅ ତମେ, ଗେଟ୍ ଆଉଟ୍।
ମାମା, ଗାୟତ୍ରୀ, ଶୀଘ୍ର ଶୀଘ୍ର ଆସ।
ଆহ, ତମ ହାତ ରନ୍ଧା ସୁନ୍ଦର ଚିକେନ। ଏଇ ସ୍ୱାଦ, ଏଇ ବାସ୍ନା ଯୋଗୁଁ ତ ବିଦେଶରେ ସ୍ୱଦେଶକୁ ମିସ୍ କରେ। ଆରେ ଗାୟତ୍ରୀ ମ୍ୟାଡାମ, ତମ ଦିଦିଙ୍କ ହାତକୁ ନା ସବୁବେଳେ ପାଖରେ ବାନ୍ଧିକି ରଖିବା ଉଚିତ।
ସେଇ ଝିଅକୁ ତ ଦେଖୁନି। ଆଉ ଇଏ କିଏ? ଇଏ କ'ଣ ନିର୍ମଳ ଚୌଧୁରୀ? ସେଇଆ ହେଇଥିବ, ଝିଅର ବାପା ଆଉ ମା।
ଏକଦମ ଠିକ୍ କହିଛ ଜିଜୁ। ଦିଦିଙ୍କ ହାତର ଏ ରୋଷେଇ ଯଦି ଥରେ ରାଷ୍ଟ୍ରପତି ଖାଇଥାନ୍ତେ, ତାହେଲେ ଦିଦି ନିଶ୍ଚୟ ରାଷ୍ଟ୍ରପତି ପୁରସ୍କାର ପାଇସାରିଥାନ୍ତେ।
ଏଇ,
ଫାଜିଲାମି ବନ୍ଦ କର ତ, ଶୀଘ୍ର ଶୀଘ୍ର ଖା।
ଓ ୱାଓ, କି ସୁନ୍ଦର ବାସ୍ନା ହଉଛି।
ହୁଁ ହୁଁ
ମମ୍, ମମ୍, ତମେ ଏତେ ଭଲ ରୋଷେଇ କର ଯେ ଆମେ ତମର ପ୍ରଶଂସା ନ କରି ରହିପାରୁନୁ।
ହୁଁ
ମମ୍, ମତେ ବହୁତ ଭୋକ ଲାଗିଲାଣି, ପ୍ଲିଜ ଶୀଘ୍ର ଖାଇବାକୁ ଦିଅ, ମୁଁ ଗୀତ ଶୁଣି ଶୁଣି ଖାଇଦେବି।
ହୁଁ।
ଏଇ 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 ଏଇ, ଆମେ ସମସ୍ତେ ଏଇଠି ଡାଇନିଂ ଟେବୁଲରେ ବସିକି ଖାଉଛୁ, ଆଉ ତୁ ସବୁବେଳେ ସୋଫାରେ ବସିକି ନହେଲେ ଖଟରେ ଖାଉଛୁ। କଥା କଣ? କେବେ ଚେଞ୍ଜ ହବୁ ତୁ?
ଶୁଣ ମାଉସୀ, ମୁଁ ଯୋଉଠି କମ୍ଫର୍ଟେବଲ ଫିଲ୍ କରିବି ମୁଁ ସେଇଠି ହିଁ ବସିକି ଖାଇବି। ଆଉ ଶୁଣ, ଖାଇଲା ବେଳେ ବେଶୀ କଥା କହନା, ଠିକ ଅଛି? ଖାଇଲା ବେଳେ କଥା କହିବା ବ୍ୟାଡ୍ ଫର୍ ହେଲ୍ଥ।
ଥାଉ, କେତେ ହେଲ୍ଥ କନସିୟସ୍ ଦେଖୁନ, ସବୁଠୁ ଶେଷରେ ଲଞ୍ଚ କରେ। ଏଇନେ ତୋର ଭାତ ଆଉ ପନିର।
ଶୀଘ୍ର ଖାଇନିଏ ବାବା।
ଏଇ ଝିଅ ବି ନିରାମିଷ ଖାଏ, ଶ୍ୟାମାଙ୍କ ଭଳି।
ଗାୟତ୍ରୀ ତ ଠିକ କହୁଛି ମାମା, ତୁ କାନରେ ହେଡଫୋନ ଲଗେଇ ଟିଭି ଚଲେଇ ଅନ୍ୟ ଗୀତ ଶୁଣିବାର ମାନେ କଣ?
ମମ୍, ତମେ ଏସବୁ ବୁଝିପାରିବନି, ବୁଝିଲ? ମୁଁ ଯେକୌଣସି ଗୋଟେ ଗୀତ ଲଗେଇ ମନ ପସନ୍ଦର ଭିଡିଓ ଦେଖିନିଏ। ଏଇଟା ଗୋଟେ ଅନ୍ୟ ପ୍ରକାରର ଏକ୍ସପିରିଏନ୍ସ। ତମେ ଖାଅ ଖାଅ, ମୁଁ ଖାଉଛି।
ବୁଝିଲୁ ମାମା, ମୁଁ ଗୋଟେ କଥା ଏ ମାମା, ଆରେ ସେଟା ଖୋଲ ନା।
କୁହ ପାପା।
ଆରେ କହୁଥିଲି କ'ଣ କି, ତୁ ତ ଏଇ ଦେଶରେ ତୋର କ୍ୟାରିୟର ପରସ୍ୟୁ କରିବୁ, ଶୋ କରିବୁ, ଭାବୁଛି ଏଇ ଦେଶରେ ତୋତେ ବାହା କରେଇଦେବି।
ବାହାଘର?
ହଁ, ତୁ ତ ଆଜି ନହେଲେ କାଲି କରିବୁ ନା, ତାପରେ ଆମେ କ'ଣ କରିବୁ? ବସି ବସି ବୋର୍ ହେଇଯିବୁ। ଭାବୁଛି ଯେ ରେଷ୍ଟୁରାଣ୍ଟଟେ ଖୋଲିଦେବି। ତୋ ମା ହାତର ରୋଷେଇ ଆଉ ମୋର ଜଗା ରଖା ଭଲ ହବନି?
ପପ୍, ଗ୍ରେଟ୍ ଆଇଡିଆ, ଖୋଲିଦିଅ, ଯେତେ ଶୀଘ୍ର ଶୀଘ୍ର ସମ୍ଭବ ଖୋଲିଦିଅ।
ବେଶ, ତୋର ଯେତେବେଳେ ଉତ୍ସାହ ଅଛି ତାହେଲେ ଖୋଲିଦେବି। ଆଉ ଏଇ ଚିକେନର ପ୍ରିପାରେସନଟା କିନ୍ତୁ ସବୁଦିନ ହବ।
ଅବଭିୟସଲି ରହିବାକୁ ହବ। ଆଉ ପପ୍, ତମର ରେଷ୍ଟୁରାଣ୍ଟରେ ମେନୁରେ ସ୍ପେଶାଲ ଡିଶଟା ହବ ମମ୍ସ ଚିକେନ।
ତୁ ଥରେ ସ୍ପେଶିଆଲ ମେନୁଟା ଟିକେ ଟେଷ୍ଟ କରି ଦେଖ।
ନୋ ପାପା, ପ୍ଲିଜ। ଦେଖ, ବିଦେଶରେ ଯେତେବେଳେ ରହୁଥିଲୁ ସେତେବେଳେ ଆମେ ନନଭେଜ ହିଁ ଖାଉଥିଲୁ, ତେଣୁ ଏ ଦେଶକୁ ଆସି ଖାଲି ଭେଜ ଖାଇବି, ଓନ୍ଲି ଭେଜ।
ତମେ ତ ବହୁତ ବଢ଼ିଆ ପ୍ରିପାରେସନରେ ଆସିଛ। ବେକରେ ଗାମୁଛା, ମୁହଁରେ ରୁମାଲ, ହାତରେ ଗ୍ଲୋଭ୍ସ। Very nice.
କ'ଣ କରିବି କୁହନ୍ତୁ ତ, ମୁଁ ତ ଆଉ ଆମିଷ ଖାଏନି। ଆଉ ବଡ଼ ବାପା ଏତେ କରି ମୁହଁ ଖୋଲି କହିଲେ, ତାଙ୍କୁ କ'ଣ ମୁଁ ଆଉ ମନା କରିପାରିବି?
ଶ୍ୟାମା ତ ସବୁବେଳେ ନିରାମିଷ ହିଁ ଖାଉଥିଲେ, ଆମିଷକୁ ଛୁଇଁଲେ ବି ଖାଉନଥିଲେ। ଏଇ ଝିଅଟା ଏବେ ନିରାମିଷ ଖାଉଛି ଠିକ୍, କିନ୍ତୁ କଥା ଶୁଣିଲେ ବୁଝେଇ ହେଇଯାଉଛି ଆଗରୁ ନନଭେଜ୍ ଖାଇଛି। ସେ ଯଦି ଶ୍ୟାମା ହେଇଥାନ୍ତେ ତାହେଲେ କେବେ ବି ନନଭେଜ୍ ଖାଇବା କଥା ଭାବିନଥାନ୍ତେ, ଖାଇବା ତ ଦୂରର କଥା। ଆଉ ଶ୍ୟାମାଙ୍କ ଭଳି ତାଙ୍କ ଗଳାରେ ସ୍ୱର ନାହିଁ, ମୁହଁରେ ମେଳ ଥିଲେ ବି ଶ୍ୟାମାଙ୍କ ସହିତ ବେଶୀ କିଛି ମେଳ ଖାଉନି। ହାବଭାବ, ଉଠିବା ବସିବା ସବୁ ଅଲଗା। ଆଉ ସବୁଠୁ ବଡ଼ କଥା, କାହାର ଦେହର ରଙ୍ଗ ତ ଏଭଳି ବଦଳି ଯାଇପାରିବନି। ଓହ ଗଡ୍, କ'ଣ ହଉଛି ଏସବୁ? କିଏ ଏଇ ଝିଅ?
କିଏ କିଏ ସେଠି?
ପାପା, ଚୋର ନୁହଁ ତ?
ମତେ ଲାଗୁଛି ସାହିର ପିଲାମାନେ କୋଳି ତୋଳିବାକୁ ଆସିଛନ୍ତି। ମୁଁ ଗଛ ଭର୍ତ୍ତି କୋଳି ଦେଖିଥିଲି।
ଏଇ ମାଉସୀ ଶୁଣ, ଆଜି କିନ୍ତୁ ଆମକୁ ସେଇ ଚୋରକୁ ଧରିବାକୁ ପଡିବ, ବୁଝିଲୁ?
ହଁ, ନିଶ୍ଚୟ।
ରହ। ସନାତନ ଭାଇ, ସନାତନ ଭାଇ, ଆରେ ସନାତନ ଭାଇ କୁଆଡ଼େ ଗଲେ କହ ତ? ଶୁଣ ନା ମାଉସୀ, ଗୋଟେ ବାଡ଼ି ଯୋଗାଡ଼ କରି ଆଣ ନା।
ହଁ, ଠିକ କହିଛୁ, ମୁଁ ନେଇକି ଆସୁଛି।
ଯା।
ରୁହ, ଏଇ ତମେ ଦି ଜଣ ଯାଅନି।
ଉଫ୍ ପାପା, ଚୋରକୁ ଆଜି ମୁଁ ନିଶ୍ଚୟ ଧରିବି। ଦେଖେ କୋଉଠି ସେ ଚୋର।
ଏଇ ନେ ଧର।
ହଁ ଶୁଣ, ଦେଖିବା ଚୋରର ବେଶୀ ସାହସ ନା ଆମର ବେଶୀ ସାହସ।
ହୁଁ, ଆସ୍ତେ ପାଟି କର, ନହେଲେ ପାଟିତୁଣ୍ଡ କଲେ ସେ ଚୋର ଏମିତି ବି ପଳେଇଯିବ।
ହଁ ଆଚ୍ଛା ଠିକ ଅଛି। ଶୁଣ ନା, ତୁ ଗୋଟେ କାମ କର, ତୁ ଏପଟକୁ ଯା ଆଉ ମୁଁ ସେପଟକୁ ଯାଉଛି। ଯିଏ ଚୋରକୁ ଆଗ ଦେଖିପାରିବ ସିଏ ଚିତ୍କାର କରିବ, ବୁଝିଲୁ? ଯା, ଶୀଘ୍ର ଯା।
ହୁଁ, ଯାଉଛି। ହଁ, ଯାଉଛି।
ମା, ଆସନ୍ତୁ ଆସନ୍ତୁ।
କଥା କଣ ମଝିଆ ବୋହୂ, କବାଟ ବନ୍ଦ କରି ରଖିଥିଲୁ କାହିଁକି?